ରଥଯାତ୍ରା କର୍ଡନ ପାସ୍ ଇସ୍ୟୁକୁ ନେଇ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଦେଖିବାକୁ ଯିବା, ଗତକାଲିଠାରୁ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଇଏ ଏକ ଆରଟିଆଇ ରିପୋର୍ଟ, ଯେଉଁଥିରେ ରଥଯାତ୍ରାରେ କେତେ ସଂଖ୍ୟକ ପାସ୍ ବଣ୍ଟନ କରାଯାଇଥିଲା ତାର ଏକ ତଥ୍ୟ ରଖାଯାଇଛି। ଇଏ ପାସ୍ ବଣ୍ଟନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା ବା ବ୍ୟୟ ଅଟକଳ କେତେ ରହିଥିଲା ତାର ମଧ୍ୟ ତଥ୍ୟ ଏଥିରେ ରହିଛି। ତେବେ ଇଏ ରିପୋର୍ଟ ସାମ୍ନାକୁ ଆସିବା ପରେ ବା ଏକ ପ୍ରକାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ପୁଣି ଥରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରେ ଆରୋପ ଲଗାଯାଇଛି। ରଥଯାତ୍ରାରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ତାର ପ୍ରମୁଖ କାରଣ ଭାବେ ଇଏ ଅସଂଖ୍ୟ କର୍ଡନ ପାସ୍ ବଣ୍ଟନ ବୋଲି ଦର୍ଶାଯାଇଥିଲା, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ପଷ୍ଟ ଭାବରେ ଇଏ ଆରୋପକୁ, ଇଏ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଯାହା ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ ପ୍ରତ୍ୟେକ ବର୍ଷ ପାଖାପାଖି 4000 କର୍ଡନ ପାସ୍ ବଣ୍ଟନ କରାଯାଇଥାଏ, ଯାହାକୁ ଚଳିତ ଥର ହ୍ରାସ କରାଯାଇଥିଲା ଏବଂ ମାତ୍ର 2500 କର୍ଡନ ପାସ୍ ବଣ୍ଟନ କରାଯାଇଥିଲା। ସେଭଳି ଭାବେ ଯଦି ଅନ୍ୟ ଧରଣର ପାସ୍କୁ ଦେଖିବାକୁ ଯିବା, ତାକୁ ମିଶାଇ ମୋଟ 24,750 ପାସ୍ ଇସ୍ୟୁ କରାଯାଇଥିଲା ଏବଂ ରଥଯାତ୍ରାରେ ଆବଶ୍ୟକତାକୁ ଦେଖି ଏହି ପାସ୍ ଇସ୍ୟୁ କରିଥାନ୍ତି ପୁରୀର ଜିଲ୍ଲାପାଳ, ଏ କଥା କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ଏକ ପ୍ରକାର ଇଏ ପାସ୍ ବଣ୍ଟନ ବା ଯଦି ଅଧିକ ସଂଖ୍ୟକ ପାସ୍ ବଣ୍ଟନ ହେଉଛି, ଏଥିରେ ସରକାରଙ୍କର କିମ୍ବା ମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ ବୋଲି ସେ ସିଧାସଳଖ କହୁଛନ୍ତି ଏବଂ ପାସ୍ ବଣ୍ଟନ ପାଇଁ ବା ଅଧିକ ସଂଖ୍ୟକ ପାସ୍ ଦେବା ପାଇଁ ବିଶୃଙ୍ଖଳାର ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ତାକୁ ମଧ୍ୟ ସ୍ପଷ୍ଟ ଭାବରେ ସେ ଖଣ୍ଡନ କରୁଛନ୍ତି। ଅର୍ଥାତ୍ କୌଣସି ମାତ୍ରାରେ ଅଧିକ ସଂଖ୍ୟକ ପାସ୍ ବଣ୍ଟନ କରାଯାଉ ନାହିଁ, ଇଏ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ରଥଯାତ୍ରାରେ ଯେଉଁ ପ୍ରକାର ବିଶୃଙ୍ଖଳା ଦେଖାଦେଲା, ଯେଉଁ ପ୍ରକାର ବିଭ୍ରାଟ ଦେଖାଗଲା, ଯେଉଁଭଳି ଭାବେ ସାଧାରଣ ଦୁଇ ଜୀବନ ମଧ୍ୟ ଅକାଳରେ ଝଡ଼ିଗଲା, ଇଏ ସମସ୍ତ ଘଟଣା ପଛରେ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ ବା ଯେଉଁଭଳି ଭାବେ ଇଏ ପାସ୍ ବଣ୍ଟନକୁ ସମସ୍ତ ପ୍ରକାର ଦୋଷ ଦିଆଯାଉଛି ତାର ମଧ୍ୟ କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟୋକ୍ତି ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।